Hello, hello.
ଜୟ ଭୀମ।
ଜୟ ଭୀମ।
ଆମର ମହାଶିବରାତ୍ରି ପୂଜା ଯେନ୍ ଆଜ 5 ବର୍ଷ ହଉଛେ और ଏ ପୂଜା କେ ମନୋରଞ୍ଜନ କାର୍ଯ୍ୟକ୍ରମରେ ସଫଳ କରବାର ଲାଗି ଆମର ଯେନ୍ ଶେଷଦେବ ଭାଇଙ୍କର ଯେନ୍ ଦଣ୍ଡ ନୃତ୍ୟ ଅଛେ, ଦୀର୍ଘ 5 ବର୍ଷ ହେଇକରି ଆମକୁ ଆମର ଗାଁରେ ବା ଆମର ଏରିଆରେ ସେ ଆମକୁ ମନୋରଞ୍ଜିତ କରୁଛନ୍। ତାଙ୍କର କଲା, ତାଙ୍କର ସଂସ୍କୃତି, ତାଙ୍କର ଆକ୍ଟିଂ, ତାଙ୍କର ଗାନା और ତାଙ୍କର ଡିସିପ୍ଲିନ और ଲୋକମାନଙ୍କ ପ୍ରତି ବଢିଆ ବ୍ୟବହାର ଦେଖିକରି ଆମେ ପ୍ରତିବର୍ଷ ତାହାକୁ ସବୁବେଳେ ଆମର ଗାଁକେ ଆସବାର ଲାଗି ନିମନ୍ତ୍ରଣ ବି କରସୁଁ और ସେ ଆଇସନ୍ ବି। ସେଥିର୍ଲାଗି ଶେଷଦେବ ଭାଇକେ और ପୁରା ତାଙ୍କର ଟିମ୍ କେ, ତାଙ୍କର ଯେତ୍କି ବି କଳାକାର ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମର ନିମନ୍ତ୍ରଣ କେ ସ୍ୱୀକାର କରି କରି ଆମର ଗାଁ କେ, ଆମର ପଡ଼ା କେ ଆସୁଛନ୍। और ତାଙ୍କର और ଗୋଟେ ସ୍ପେଶାଲ ବହୁତ ବଡ଼ ଧନ୍ୟବାଦ ଦଉଛେ ଯେ ତାଙ୍କର କିଛି ପ୍ରକାର ଡିମାଣ୍ଡ ନାଇଁ ଥାଏ ଆମର ନ। ଆମେ ଯେତ୍କି କହେସୁଁ, ଶେଷଦେବ ଭାଇ ହଁ କହେସନ୍ और ପଲେଇ ଆସନ୍। ଆମର ଲାଗି କୌଣସି ପ୍ରକାର ଡିମାଣ୍ଡ ନାଇଁ ରଖନ୍। ସେଥିର୍ ଲାଗି ପୁରା ତାଙ୍କର ଦଣ୍ଡ ପାର୍ଟି କେ, ତାଙ୍କର ମ୍ୟାନେଜର ଯିଏ ବି ହେଉନ୍, ତାଙ୍କର ଯେତ୍କି ବି କଳାକାର ଭାଇମାନେ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛୁ। और ଆମର ଦଲିତ ସମାଜର ଗୋଟେ ବଢିଆ ପରିଚୟ ତାଙ୍କର କଳାକାର ଦ୍ୱାରା, ଏ ଦଣ୍ଡ ନୃତ୍ୟ ଦ୍ୱାରା, ତାଙ୍କର ଗୀତ ଦ୍ୱାରା, ତାଙ୍କର ବଢିଆ ବ୍ୟକ୍ତିତ୍ୱ ଦ୍ୱାରା ଇଏ ଆମର ଏରିଆରେ, ପଶ୍ଚିମ ଓଡ଼ିଶାରେ ଚହଲ ପକେଇଛନ୍ ବୋଲିକରି ବହୁତ ସତ ଧନ୍ୟବାଦ ଦଉଛୁ। ତେଣୁକରି ଆମେ ଚାହୁଁଛୁ ଯେ 5 ବର୍ଷ ହେଲା, ସେଥିର୍ଲାଗି ଆମେ ଶେଷଦେବ ଭାଇକେ ଆମର କମିଟି ତରଫରୁ ସ୍ୱାଗତ କରିବା ଲାଗି ଚାହୁଁଛୁ। ତ ଆମର ଯେନ୍ ବୟୋଜ୍ୟେଷ୍ଠ ଭାଇମାନେ ଅଛନ୍, ଶେଷଦେବ ଭାଇକେ ସ୍ୱାଗତ କରବେ और ଆଦର ସମ୍ମାନ କରବେ। और ଆମର ମାନଙ୍କର ଭିତରେ କି ଆମର କମିଟିର ପ୍ରେସିଡେଣ୍ଟ କୁନ୍ଦୁରୁ ଦାସ ଅଛନ୍, ସେ ପୁଷ୍ପମାଲ୍ୟ ଦେଇକିରି ସ୍ୱାଗତ କରିବେ।
ଏ ମୁଟୁ।
ଭାଇକେ ଗାମଛା ଦେଇକରି
ମୋର ହାତ ପଡ଼ିଗଲା।
ଆମର ପୂଜା କମିଟିର ଜଗନ୍ନାଥ ବେସରା ଗାମଛା ଦେଇକରି ବି ସ୍ୱାଗତ କରିବେ। ତ ଆଶା କରୁଛେ ସମସ୍ତେ ଯାହାକି ଯେନ୍ତା ବନବା ତାଲି ବଜେଇକରି, ହୁଲାହୁଲି ଦେଇକରି ଆମର ଓଡ଼ିଆ ସଂସ୍କୃତିର ଜଣକେ ସମ୍ମାନିତ କଲା ବେଲେ ତାଲି ବି ବଜା ଯାଏସି ଆର୍ ହୁଲାହୁଲି ବି ଦିଆଯାଏସି। ସେଥିଲାଗି ଆମର ସ୍ପେଶାଲ ୟଙ୍ଗ ମାସ୍ ଡାକ୍ତର ଭାଇ, ଡାକ୍ତର ପାଣ୍ଡେ, ସେ ବି ବହୁତ ଆଦର କରୁଛନ୍ ଶେଷଦେବ ଭାଇକେ। ସେ ବି ଗମଛା ଖଣ୍ଡେ ଘିନି ଆଣିଛନ୍ ଦେବାର ଲାଗି। ତ ଜୋର ସେ ତାଲି ବଜେଇକରି, ଭେରି ଗୁଡ। ଆଶା କରୁଛୁ ଯେତିକି ଦିନ ଆମର ଇନ ପୂଜା ହଉଥିବା, ଏନ୍ତା ମେଲା ହଉଥିବା, ଆଶା କରୁଛୁ ତୁମର ଦଣ୍ଡ ପାର୍ଟି ସବୁବେଳେ ଆସିବେ। ଆରୁ ହଁ, ଢୁଲିଆ ଭାଇ, ହଁ, ଇଏ ଆମର ଆଉ ଢୁଲିଆ ଭାଇ ବି ବହୁତ ବଢିଆ ବଜଉଛନ୍, କୁଦି କୁଦି କରି, ଡେଗି ଡେଗି କରି। ତାହାକୁ ବି ଉତ୍ସାହ କରିବା ଲାଗି ଆଶା କରୁଛୁ।
ଆଉ ମୁଇଁ ଗୋଟେ କଥାରେ କହିବା ଲାଗି ମୁଇଁ ଚାହୁଁଛେ। ଜୁହାର ସେ ମୋର ଅମଠି ଗାଁର ବାସୀଙ୍କୁ ମୋର କୋଟି କୋଟି ଜୁହାର। ଆଉ ମୋର କୁନ୍ଦୁରୁ ଦଦା ଦି ପଦ କହିବେ। ଦଦା, କହ ଟିକେ, କହ, ଦି ପଦ କହ।
ଆଉ ମୁଇଁ କାଣା କହିମି? ଆଉ ଏଇଟା ତ ଦେଖୁଛୁ, ଯେତେ ପିଲାମାନଙ୍କ ସାଙ୍ଗେ ବୁଢ଼ାଟେ ମିଶିଛେ ମୁଇଁ। ଯେତେ ଦିନ ବଞ୍ଚିଥିମି, ଆଉ ମୋର ଶେଷ ଭାଇ ଆସିକରି ଇ ମୋର ଶିବରାତ୍ରି କମିଟି ଭିତରେ ଆଉ ଅମଠି ଗାଁର ମଚାନକେ ସବୁଦିନ ମୋର ଭାଇ ଶେଷ ଦୁଲକଉଥିବା। ଆଉ ଏଥିରେ କିଛି ଡିମାଣ୍ଡ ନାଇଁ, କିଛି ନାଇଁ। ଭାଇ କହିଲେ ଭାଇ କଥାକେ ଶେଷ ଭାଇ ରଖୁଛେ। ହେତ୍କି କହିକିରି ମୁଇଁ ଶେଷଦେବ ମହାନନ୍ଦକେ ମୁଇଁ ସ୍ୱାଗତ କରୁଛେ ଯେ ମତେ ଯେନ୍ ମାନ ସମ୍ମାନଟେ ଦଉଛେ ମୋର୍ ଭାଇ, ଆଉ ମୋର୍ କଥାକେ ଯେନ୍ ରଖୁଛେ, ଆଉ ମହାଶିବରାତ୍ରି ଥି ଆସିକି ଅମଠି ଗାଁ ଥି ମହାନନ୍ଦ ପରିବାର ଗୌରବକେ ରଖିଛେ, ହେଥିର୍ ଲାଗି ମୋର୍ ଭାଇକେ ଆଶିଷ ଆଶିଷ ଧନ୍ୟବାଦ।
ଠିକ ଅଛି। ତ ସଖା, ତ ଯିମାରେ ବାବୁ, ଆମର କାର୍ଯ୍ୟ।